ରାଜ୍ୟକୁ ପୁଣି ଫେରିବ ଗ୍ରୀଷ୍ମ ପ୍ରବାହ। 2 ଦିନ ବର୍ଷା ପରେ ଆଜିଠୁ ପାଗ ଫିଟିବା ସମ୍ଭାବନା। ଆଜିଠୁ 24 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ଦିନ ତାପମାତ୍ରା। 8ରୁ 10 ଡିଗ୍ରୀ ଯାଏ ବଢ଼ିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ସେପଟେ ଆଜି ସକାଳୁ ରାଜଧାନୀ ଭୁବନେଶ୍ୱରରେ ଘନ କୁହୁଡ଼ି। ଲଗାଣ ବର୍ଷାରେ ଖସିଲା ଅତଡ଼ା। ଗଜପତି ଜିଲ୍ଲା ଗଙ୍ଗାବାଡ଼ ପଞ୍ଚାୟତରେ ରାସ୍ତା କଡ଼ରେ ପାହାଡ଼ରୁ ଖସିଲା ଅତଡ଼ା। 20ରୁ ଅଧିକ ଗାଁ ପ୍ରଭାବିତ, ଯାତାୟାତ ବାଧାପ୍ରାପ୍ତ। କାହା ଅଭୟ ବରରେ ଝାରପଡ଼ା ଜେଲ୍ରେ ଚାଲିଛି ଅପରାଧିକ କାର୍ଯ୍ୟକଳାପ। ଜେଲ୍ ଡିଜିଙ୍କ ନିର୍ଦ୍ଦେଶ ପରେ ବିଚାର ବିଭାଗୀୟ ତଦନ୍ତ ଛାନଭିନ କରୁଛନ୍ତି ବରିଷ୍ଠ କାରାଗାର ଅଧୀକ୍ଷକ। ଗ୍ୟାଙ୍ଗୱାର ଘଟଣାରେ ରେଡ୍ ବେଳେ କାଲି ମିଳିଥିଲା ବିପୁଳ ପରିମାଣର ମାଦକ ଦ୍ରବ୍ୟ। ରବିବାର ସତ୍ତ୍ୱେ ମାର୍ଚ୍ଚ 31ରେ ଓଡ଼ିଶା ସମେତ ଦେଶବ୍ୟାପୀ ଖୋଲା ରହିବ ସମସ୍ତ ବ୍ୟାଙ୍କ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ନିଷ୍ପତ୍ତି। ଫିନାନ୍ସିଆଲ ମାସ ପାଇଁ ଗ୍ରାହକଙ୍କ ସମେତ ବ୍ୟାଙ୍କର୍ସ କରିପାରିବେ ବଳକା କାମ। ଭାରତୀୟ ସେନା ପାଇଁ ରୂପାନ୍ତରୀକରଣ ସମୟ। ଯୁଦ୍ଧ ଟ୍ୟାଙ୍କ ପାଇଁ ପ୍ରଥମ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 1500 ହର୍ସ ପାୱାର ଇଞ୍ଜିନ୍ର ହେଲା ପରୀକ୍ଷଣ। 2020 ଅଗଷ୍ଟରେ ଆରମ୍ଭ ହୋଇଥିବା ପ୍ରକଳ୍ପ 2025 ମଧ୍ୟଭାଗ ସୁଦ୍ଧା ସମ୍ପୂର୍ଣ୍ଣ ହେବା ଲକ୍ଷ୍ୟ। ଭାରତର ଦୁଇ ଆଇଏସ୍ଆଇଏସ୍ ମୁଖ୍ୟଙ୍କୁ ବାନ୍ଧିଲା ଏସ୍ଟିଏଫ୍। ହିମାଚଳ ପ୍ରଦେଶର ଧର୍ମଶାଳାରୁ ଦୁଇ ମୋଷ୍ଟ ୱାଣ୍ଟେଡ୍ ହରିଶ ଫାରୁକି ଏବଂ ଅନୁରାଗ ସିଂ ଗିରଫ। ଆତଙ୍କବାଦୀ କାର୍ଯ୍ୟକଳାପରେ ଭାରତୀୟ ଯୁବକଙ୍କୁ ନିଯୁକ୍ତି ସହ ଆତଙ୍କୀ ସଂଗଠନକୁ ଫଣ୍ଡିଂ ଆଦିରେ ଥିଲେ ସମ୍ପୃକ୍ତ। ଏବଂ ପୁରୀରେ ଆଜିଠୁ ନ୍ୟାସନାଲ ଥିଏଟର ମହୋତ୍ସବ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ 4 ଦିନ ବ୍ୟାପୀ ଚାଲିବ ନାଟକ। ସାମିଲ ହେବେ ରାଜ୍ୟ ଓ ଦେଶର ବହୁ ସୁନାମଧନ୍ୟ କଳାକାର ଓ ଅନୁଷ୍ଠାନ। ଓଡ଼ିଶାର କଳା ସଂସ୍କୃତି ବଞ୍ଚାଇ ରଖିବାକୁ ପ୍ରୟାସ।